ଏହି ଥାନାରେ ତିଆରି ହୋଇଥିଲା ଦୁଷ୍କର୍ମକୁ ନେଇ ମିଛ ପ୍ରମାଣ। ଖୋଦ ପୋଲିସ ବାବୁମାନେ ମିଶି ତିଆରି କରିଥିଲେ ପ୍ରମାଣକୁ। ସନ୍ଦୀପ ଘୋଷଙ୍କ ଆଦେଶରେ ହୋଇଥିଲା ସବୁକିଛି। କିଛି ପ୍ରମାଣ ନଷ୍ଟ କରାଯାଇଛି, କିଛି ପ୍ରମାଣ ତିଆରି କରାଯାଇଥିଲା ନୂଆ କରି। ସିବିଆଇ ଖୋଲିଦେଲା ଆରଜିକର ଦୁଷ୍କର୍ମ ହତ୍ୟାକୁ ନେଇ ରହସ୍ୟ। କଲିକତା ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଶାନ୍ତ ପଡ଼ିଆସୁଥିବା ଏହି ଘଟଣା ପୁଣି ଥରେ ରୋଚକ ମୋଡ଼କୁ ନେଇଛି। ସିବିଆଇ ଦେଇଛି ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସିବିଆଇର ତଥ୍ୟ ମୁତାବିକ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କିଛି ପ୍ରମାଣକୁ ନଷ୍ଟ କରାଯାଇଥିଲା ଏବଂ କିଛି ନୂଆ ପ୍ରମାଣ ତିଆରି କରାଯାଇଥିଲା। ଦୋଷୀକୁ ଖସାଇବା ପାଇଁ ସବୁ ମିଛ ପ୍ରମାଣ ତିଆରି ହୋଇଥିଲା। ସିବିଆଇର ଏଭଳି ରିପୋର୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ ପୋଲିସ ଏହି କେସ୍କୁ ନେଇ ତଦନ୍ତ କରୁଥିଲା, ସେହି ପୋଲିସ ହିଁ ସବୁ ଗୋଳିଆ ଘଣ୍ଟା କରିଦେଇଛି। ତଦନ୍ତ ଆରମ୍ଭରୁ ହିଁ ସବୁ ପ୍ରମାଣକୁ ନଷ୍ଟ କରିଦିଆଗଲା। ସିବିଆଇକୁ ଭୁଆଁ ବୁଲାଇବା ପାଇଁ ତିଆରି ହୋଇଥିଲା ନୂଆ ପ୍ରମାଣ। ସବୁକିଛି ପ୍ରି ପ୍ଲାନ୍ରେ ହୋଇଥିଲା। ଏହି ପ୍ଲାନ୍ ସବୁ କଲିକତାର ତାଲା ପୋଲିସ ଷ୍ଟେସନରେ ହୋଇଥିବା ନେଇ ସିବିଆଇ ସୂଚନା ଦେଇଛି। ସିବିଆଇ କହିଛି କି ତାଲା ପୋଲିସ ଷ୍ଟେସନରେ ବେଆଇନ ଭାବରେ ସତ ପ୍ରମାଣକୁ ନଷ୍ଟ କରାଯାଇ ଭୁଲ ପ୍ରମାଣ ତିଆରି ହୋଇଥିଲା। ସିବିଆଇ ତାଲା ପୋଲିସ ଷ୍ଟେସନର ଥାନା ଅଧିକାରୀ ଏବଂ ଆରଜିକର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ପଚରା ଉଚରା କରିବା ପରେ ଏମିତି ତଥ୍ୟ ପାଇଥିବା କୋର୍ଟକୁ ଜଣାଇଛି। ତେବେ ସେପ୍ଟେମ୍ବର 14 ତାରିଖରେ ସିବିଆଇ ଥାନା ଅଧିକାରୀ ମଣ୍ଡଳକୁ ଗିରଫ କରିଛି। ତେବେ ଏହା ପୂର୍ବରୁ ସନ୍ଦୀପ ଘୋଷ ଏବଂ ସଞ୍ଜୟ ରୟକୁ ଗିରଫ କରିସାରିଛି ସିବିଆଇ। ଏବେ ଏମିତି ପ୍ରମାଣ ମିଳିବା ପରେ ବହୁତ ଜଲ୍ଦି ଦୋଷୀ ଧରାପଡ଼ିବ ବୋଲି ସିବିଆଇ କହିଛି। ଏଥିରେ ଆହୁରି ମଧ୍ୟ ବଡ଼ ବଡ଼ ଲୋକଙ୍କ ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।